ॐ नमो ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ନମସ୍କାର, ମୁଁ ସୋନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ RSC ବ୍ଲଗ୍ସକୁ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ମୁଁ ଆଜି ଆପଣମାନଙ୍କ ପାଇଁକା ଗୋଟେ ଟିଫିନ୍ ରେସିପି ନେଇକି ଆସିଛି। ଯେଉଁମାନେ ପିଆଜ ରସୁଣ ନ ଖାଉଛନ୍ତି, ଏଇଟା ବନେଇକି ଖାଇବେ, ବହୁତ ଭଲ ଲାଗିବ। ଆଉ ଏଇଟା ହେଉଛି ହାଇଦ୍ରାବାଦରେ ବହୁତ ଫେମସ୍ ଟିଫିନ୍ ଆଉ ମୈସୁର ବୋଣ୍ଡା। ମୁଁ ଏଥିରେ ପିଆଜ ରସୁଣ କିଛି ୟୁଜ୍ କରିବିନି। ତାପରେ ଚାଲନ୍ତୁ ଦେଖିବା ଆଜିର ଏ ଟିଫିନ୍ ରେସିପି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏଇଥିରେ ହେଉଛି 2 କପ୍ ମଇଦା ନେଇଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ବାଉଲ୍ ନେଇଛି, ଦହି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଦହି ଘରେ ଯଦି ପକାଉଥାନ୍ତି ସେଇଟା ବି ଚଳିବ, ସେଇଟା ନେଇକି ଆପଣ ୟୁଜ୍ କରିପାରିବେ। ଏଇଟା ମୁଁ ଟିକେ ଏମିତି ଫେଣ୍ଟି ଦେବି। ଗୋଟେ ବାଉଲ୍ ଦହି ନେଇଛି, ଏଥିରେ 2 କପ୍, 2ଟା ବାଉଲ୍ ନେବି ମଇଦା। 2 ବାଉଲ୍ ମଇଦା ନେଉଛି। ତା ସହିତ ମୁଁ ଜିରା ପକାଉଛି। ଆଉ ଲୁଣ। ଏଇଟା ହେଉଛି ବେକିଂ ସୋଢ଼ା, ହାଫ୍ ଚାମଚ ନେବେ। ଆ ସହିତ ମୁଁ କିଛି ଗରମ ତେଲ ୟୁଜ୍ କରିବି, ଯାହାଦ୍ୱାରା ହେଉଛି ତା ଯେଉଁ ବନେଇବି ବୋଣ୍ଡାଟା ନା, ତା'ର ଭିତରେ ଟିକେ ଯେଉଁ ଫ୍ଲଫି ଟାଇପ୍ର ରହିବ। ଆଉ ନହେଲେ ତେଲ ନଦେଲେ କ'ଣ ନା ଏଥିରେ ହେଉଛି ଯେଉଁ କାଦୁଆ କାଦୁଆ ଯେଉଁ ଲାଗେନି କି, ସେମିତି ହିଁ ଲାଗିବ। ସେଥିପାଇଁକା ଆ ସହିତ ମୁଁ ଆଡ଼୍ କରିବି କିଛି ଗରମ ତେଲ। ତାପରେ ପାଣି ସହିତ ଆକୁ ବହୁତ ଭଲସେ ମିକ୍ସ କରିବା। ଏଇଟା ଗରମ ହେଇଛି ତେଲ। ଆ ସହିତ ଆପଣ ଚାହିଁଲେ ଯେଉଁ ଜିଞ୍ଜର ଆଉ ଲଙ୍କା, କଞ୍ଚା ଲଙ୍କା କାଟିକି ଦେଇପାରିବେ, ଗୁଣ୍ଡ ଗୁଣ୍ଡ କରିକି ପୁରା କାଟିଦେବେ, ଦେଇପାରିବେ। କିନ୍ତୁ ମୁଁ ଏଠି ୟୁଜ୍ କରୁନି। ଆଉ ଆପଣ ଚାହିଁଲେ ଆ ସହିତ ଆଡ଼୍ କରିପାରିବେ। ଆଉ ମୁଁ ୟାକୁ ହେଉଛି ମୁଁ ହାତରେ କରିବି, କାରଣ ଏ ହାତରେ କଲେ କ'ଣ ନା ଏଇଟା ବହୁତ ଭଲସେ ଫୁଲିବ, ଆ ଦ୍ୱାରା ହେବନି, ଭଲସେ ହାତରେ ଫେଣ୍ଟିବାକୁ ପଡ଼ିବ। ମୁଁ ଆଉ ଟିକେ ପାଣି ଦେଇଦେବି ଏଥିରେ। ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ଏଥିରେ ରସୁଣ ବି ଆଡ଼୍ କରିପାରିବେ, ଆଉ ଛୋଟ ଛୋଟ ପିଆଜ ବି କାଟିକି ପକାଇ ପାରିବେ। କିନ୍ତୁ ମୁଁ ଯେହେତୁ କହିଲି ନା ଅରୁଆରେ ବି ଖାଇପାରିବେ ୟାକୁ, ସେଥିପାଇଁକା ମୁଁ ଆପଣଙ୍କୁ ଏମିତି ହିଁ ଦେଖାଉଛି।
ଏଇଟା ଏମିତି 5 ମିନିଟ୍ ଖଣ୍ଡେ ବହୁତ ଭଲସେ ଫେଣ୍ଟିବାକୁ ପଡ଼ିବ, ଯେମିତି ଗୋଟେ ଅଠା ଟାଇପ୍ର, ଏମିତି ଉଠେଇଲା ବେଳେ ଅଠା ଟାଇପ୍ର ତଳୁ ଏମିତି ଉଠିବ, ସେଇଟା ସେମିତି ପର୍ଯ୍ୟନ୍ତ ଫେଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ଏମିତି ମୁଁ ଫେଣ୍ଟି ଦେଲି, ଏମିତି ହେଇଗଲା। ପୁରା ପ୍ଲେନ୍ ଭାଗରେ ଫେଣ୍ଟିବାକୁ ପଡ଼ିବ, ନହେଲେ ତା ଭିତର ବହୁତ କାଦୁଆ କାଦୁଆ ଟାଇପ୍ର ଲାଗିବ ନା, ଭଲ ଲାଗିବନି। ଚାଲନ୍ତୁ, ଏବେ ହେଉଛି ୟାକୁ ତେଲ ଗରମ କରିବା, ତାପରେ ୟାକୁ ଛାଣିବା। ପୁରା ଗୋଲ୍ଡେନ୍ ହେଇଗଲା ପରେ ତାପରେ ଜଣାପଡ଼ିବ ଯେ ହେଇଛି କି ନାହିଁ ବୋଲି। ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆକୁ ରଖିବା। ମୁଁ ଏଇଟା କାଢ଼ି ଦେଇଛି, ଆଉ ତାପରେ ଏଇଟା ଆଉ ସେକେଣ୍ଡ ଥର ପକାଉଛି। ହଁ, ଆକୁ ଟିକେ ମାନେ ଫେଣ୍ଟିକି 5 ମିନିଟ୍ ରଖିଦେବେ, କାରଣ ଭଲସେ ଫୁଲିବ। ମାନେ ଏଇଟା ମୁଁ ରଖିଦେଲି ନା ଟିକେ ସମୟ, ଟିକେ ଫୁଲିଲା, ସେଥିପାଇଁକା ଏଇଟା ସାଙ୍ଗେ ସାଙ୍ଗେ କରିଦେଲି, ସେଥିପାଇଁ ଟିକେ ଫୁଲିଲାନି। କିନ୍ତୁ ଆପଣ ଏଇ ପ୍ରୋସେସ୍ ଯେଉଁଟା ହିଁ ମୁଁ 5 ମିନିଟ୍ ରଖିଦେବେ, ତାପରେ ହିଁ କରିବେ। ଦେଖନ୍ତୁ, ମୁଁ ସବୁ କାଢ଼ିକି ନେଇ ଆସିଛି, ଏମିତି ହେଇଛି ସବୁ। ଆଉ ମୁଁ ଟମାଟୋ ସସ୍ ସହିତ ନେଇକି ଆସିଛି। ଆପଣମାନେ ଯଦି କିଛି ଚଟଣି ବନେଇକି ଖାଇବେ, ତାହେଲେ ବହୁତ ଭଲ ଲାଗିବ, ଚଟଣି ସହିତ ବି ବହୁତ ଭଲ ଲାଗେ। ମୋର ନେକ୍ସଟ ଭିଡ଼ିଓ ଚଟଣି ଉପରେ ମୁଁ ନେଇକି ଆସିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁକା ମୁଁ ଖାଲି ମୈସୁର ବୋଣ୍ଡା ହିଁ ଆପଣଙ୍କୁ ଦେଖେଇଲି। ଆଉ ମୁଁ ଆଉ ଦେଖାଉଛି ଆ ଭିତରେ କେମିତି ଫ୍ଲଫି ଟାଇପ୍ର ହେଇଛି, କିଛି ବି ତେଲ ମାନେ କିଛି ଜଣାପଡ଼ୁନି କିଛି, ଯେଉଁଟାକି କାଦୁଆ କାଦୁଆ ଟାଇପ୍ର କହୁଥିଲେ, କିଛି ନାହିଁ। ମୁଁ ଯେମିତି କହିଲି 5 ମିନିଟ୍ ହେଉଛି ରଖିକି ତାପରେ କରିବେ, ଏମିତି ତା ଭିତରେ ବହୁତ ଭଲ ଲାଗିବ, କିଛି ବି କାଦୁଆ ଲାଗିବନି। ଆଉ ହେଉଛି ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଏଇ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କେବେ ବି ଭୁଲିବେନି ଲାଇକ୍ କରିବାକୁ। ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ଭିଡ଼ିଓ ସବୁ। ଆଉ ହେଉଛି ମୋ ଚ୍ୟାନେଲରେ ଯଦି କେହି କେବେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ହେଲା, ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରିବେ, କାରଣ ସେଇଟା ଯଦି ଆପଣ କ୍ଲିକ୍ କରିବେ, ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ଗୋଟେ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ହେଉଛି ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତ ରହୁଛି, ନମସ୍କାର।